ଆଇପିଏଲରେ ଇତିହାସ ରଚିଲେ ମହମ୍ମଦ ସାମି। ତେବେ ସୂଚନା ଅନୁସାରେ ମହମ୍ମଦ ସାମି 2026 ଆଇପିଏଲ୍ ସିଜନରେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଖେଳୁଛନ୍ତି। ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟର 10ମ ଲିଗ୍ ମ୍ୟାଚ୍ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଲକ୍ଷ୍ନୌ ମଧ୍ୟରେ ଖେଳାଯାଉଛି। ଏହି ମ୍ୟାଚରେ ସାମି ଏପରି ଏକ ସଫଳତା ହାସଲ କରି ଇତିହାସ ରଚିଛନ୍ତି, ଯାହା ପୂର୍ବରୁ ଅନ୍ୟ କୌଣସି ବୋଲର କରିପାରି ନଥିଲେ। ସାମି ତାଙ୍କ 4 ଓଭରରେ ମାତ୍ର 9 ରନ୍ ଦେଇଥିଲେ। 2.20 ଇକୋନୋମି ରେଟ୍ରେ ବୋଲିଂ କରିଥିଲେ। ଏହା ସହିତ ସେ ଦୁଇଟି ୱିକେଟ୍ ମଧ୍ୟ ନେଇଥିଲେ। ଏହି ସଂଖ୍ୟା ସହିତ ସାମି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ 4 ଓଭର ସ୍ପେଲରେ ସବୁଠାରୁ କମ୍ ରନ୍ ଦେଇଥିବା ବୋଲର ହୋଇଛନ୍ତି। ପୂର୍ବରୁ ଏହି ରେକର୍ଡ କୃଣାଲ ପାଣ୍ଡ୍ୟାଙ୍କ ନାମରେ ଥିଲା। 2022 ସିଜନରେ କୃଣାଲ 2.75 ଇକୋନୋମି ରେଟ୍ରେ 4 ଓଭର ସ୍ପେଲରେ 11 ରନ୍ ଦେଇଥିଲେ। ଲକ୍ଷ୍ନୌ ପାଇଁ ସବୁଠାରୁ ମିତବ୍ୟୟୀ ସ୍ପେଲ୍ ସହିତ ବୋଲର ସାମି ଗତ ସିଜନରେ ସନରାଇଜର୍ସ ହାଇଦ୍ରାବାଦ ଦଳରେ ସାମିଲ ଥିଲେ। 2025 ସିଜନ ପାଇଁ ତାଙ୍କ ପାଇଁ ଏକ ବିଶେଷ ଖରାପ ଥିଲା। 9 ମ୍ୟାଚରେ 9 ଇନିଂସରେ ବୋଲିଂ କରି ସେ କେବଳ 6 ୱିକେଟ୍ ନେଇଥିଲେ। ଏହି ସମୟ ମଧ୍ୟରେ ସାମି 11.23 ଇକୋନୋମି ହାରରେ ରନ୍ ଦେଇଥିଲେ। ଏହି ଦୁର୍ବଳ ପ୍ରଦର୍ଶନ ଯୋଗୁଁ ଦଳ ଏକ ବାଣିଜ୍ୟ ଚୁକ୍ତି ମାଧ୍ୟମରେ ସାମିଙ୍କୁ ଲକ୍ଷ୍ନୌ ସୁପର ଜିଆଣ୍ଟସକୁ ସ୍ଥାନାନ୍ତରିତ କରିଥିଲା। ଏହା ଏକ ସମ୍ପୂର୍ଣ୍ଣ ନଗଦ କାରବାର ଥିଲା। ବର୍ତ୍ତମାନ ସାମି ତାଙ୍କ ପୂର୍ବ ଦଳ ବିପକ୍ଷରେ ବିପର୍ଯ୍ୟୟ ସୃଷ୍ଟି କରିବା ସହିତ ଏକ ନୂତନ ରେକର୍ଡ ସ୍ଥାପନ କରିଛନ୍ତି। ଏହି ମ୍ୟାଚ୍ ପୂର୍ବରୁ ଦିଲ୍ଲୀ ବିପକ୍ଷରେ ଖେଳାଯାଇଥିବା ଏକ ମ୍ୟାଚରେ ସାମି ତାଙ୍କର 4 ଓଭରରେ 28 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ।